ସାଉଥ ଅଭିନେତ୍ରୀ ଶ୍ରୁତି ହାସନ, ତାଙ୍କ ସୁନ୍ଦରତାକୁ ନେଇ ଖୁବ୍ ଚର୍ଚ୍ଚା। ବଲିଉଡ ସହ ଟଲିଉଡରେ ବି କରୁଛନ୍ତି ଫିଲ୍ମ। ତାଙ୍କ ଅଭିନୟ ଜରିଆରେ ସମସ୍ତଙ୍କର ହୃଦୟରେ ସେ ରାଜ କରିଛନ୍ତି। ବର୍ତ୍ତମାନ ଅଭିନେତ୍ରୀଙ୍କ ବିଷୟରେ ଏକ ଖବର ଆସୁଛି, ଯାହାକୁ ନେଇ ହେଉଛି ଖୁବ୍ ଆଲୋଚନା। ସେ କୁଆଡ଼େ ତାଙ୍କ ପ୍ରେମିକ ଶାନ୍ତନୁ ହଜାରିକାଙ୍କୁ ବିବାହ କରିଛନ୍ତି। ଉଭୟ କିଛି ସମୟ ହେବ ଏକ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଏହି ଖବର ଆସିବା ପରେ ତାଙ୍କ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୂଚନା ମୁତାବକ, ଓରୀ ରେଡିଟ୍ରେ ଆସ୍କ ମି ଏନିଥିଙ୍ଗ ସେସନ୍ ହୋଇଥିଲା। ଏହି ସେସନରେ ଲୋକମାନେ ତାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ଏଥିରେ ଜଣେ ଫ୍ୟାନ୍ସ ଓରିଙ୍କୁ ପଚାରିଥିଲେ କି ଏପରି କୌଣସି ସେଲିବ୍ରିଟି ଅଛନ୍ତି ଯେ ନିକଟରେ ଆପଣଙ୍କ ସହ ପୋଜ୍ ଦେବାକୁ ମନା କରିଦେଇଛନ୍ତି? ଓରୀ ଏହି ପ୍ରଶ୍ନର ଉତ୍ତର କହିଥିଲେ ଯେ ଶ୍ରୁତି ହାସନ ତାଙ୍କ ସହ ପୋଜ୍ ଦେବାକୁ ମନା କରିଥିଲେ। ଓରୀ ଆହୁରି କହିଛନ୍ତି ଯେ ଶାନ୍ତନୁ ଶ୍ରୁତିଙ୍କ ସ୍ୱାମୀ। ଶ୍ରୁତି ବିବାହ କରିସାରିଛନ୍ତି। ହେଲେ ସେହି ପାର୍ଟିରେ ତାଙ୍କ ବ୍ୟବହାର ମୋତେ ବହୁତ ଖରାପ ଲାଗିଲା, କିନ୍ତୁ ଲାଗୁଥିଲା ବୋଧହୁଏ କିଛି ଭୁଲ ବୁଝାମଣା ହୋଇଯାଇଛି, କାରଣ ଶ୍ରୁତିଙ୍କ ସ୍ୱାମୀ ମୋ ସହ ଭଲ ବ୍ୟବହାର କରିଥିଲେ। ଏହା ଶୁଣିବା ମାତ୍ରେ ଶ୍ରୁତିଙ୍କ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାକୁ ନେଇ ଜଣେ ଫ୍ୟାନ୍ସ ଲେଖିଛନ୍ତି, ସେ ବିବାହିତ କି? ଅନ୍ୟ ଜଣେ ଲେଖିଛନ୍ତି, ଶ୍ରୁତି ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ଏହିପରି ଅନେକ ପ୍ରଶ୍ନ ଆସିଛି। ତେବେ ଏହି କଥାର ସତ୍ୟ କେତେ, ତାହା ଏପର୍ଯ୍ୟନ୍ତ ବି ସାମ୍ନାକୁ ଆସିନାହିଁ।